ଏବେଠୁ ଘରେ ଆଉ ରଖିପାରିବେନି ଏହିସବୁ ପୋଷା କୁକୁର। ପୋଷା କୁକୁର ଉପରେ ବ୍ୟାନ ଲଗାଇଲେ ଭାରତ ସରକାର। ଦିନକୁ ଦିନ କୁକୁର ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ବଢୁଥିବାରୁ ପୋଷା କୁକୁରଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। କିଛି ଖାସ୍ କିସମର କୁକୁରଙ୍କ ଆମଦାନୀ, ବ୍ରିଡିଂ ଏବଂ ବିକ୍ରି ଉପରେ କଟକଣା ଲଗାଇଛନ୍ତି ସରକାର। ଏଥିପାଇଁ ପୁରା 23ଟି ପ୍ରଜାତିର ପୋଷା କୁକୁରଙ୍କ ପାଳନ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ରସ୍ତାବ ଦେଇଛନ୍ତି। ଏନେଇ କେନ୍ଦ୍ର ପଶୁପାଳନ ବିଭାଗ ତଥା Department of Animal Husbandry and Dairying ତରଫରୁ ରାଜ୍ୟମାନଙ୍କୁ ଏକ ବିଶେଷ ଚିଠି ଲେଖାଯାଇଛି। ଏହି ଚିଠିରେ 23ଟି ପ୍ରଜାତିର କୁକୁରଙ୍କ ଆମଦାନୀ ଏବଂ ବ୍ରିଡିଂ ଉପରେ ରୋକ ଲଗାଇବାକୁ କୁହାଯାଇଛି। ଏଥିରେ ପିଟବୁଲ, ବୋସବୋଏଲ, କାଙ୍ଗଲ, ମଧ୍ୟ ଏସୀୟ ସେଫର୍ଡ, କୋକେସିଆନ ସେଫର୍ଡ ଡଗ୍, ଦକ୍ଷିଣ ଏସୀୟ ସେଫର୍ଡ, ଟର୍ଣ୍ଣଜାକ୍ ଟେରିୟର, ଟୋସା ଇନୁ, ଆମେରିକୀୟ ଷ୍ଟାଫର୍ଡଶାୟର୍ ଟେରିୟର୍, ଫିଲା ବ୍ରାସିଲିରୋ, ଡୋଗୋ ଆର୍ଜେଣ୍ଟିନୋ, ଆମେରିକାନ୍ ବୁଲଡଗ୍ ଓ ରଟୱାଇଲର୍ ଆଦି କୁକୁର ସାମିଲ ଅଛନ୍ତି। ନିକଟରେ ଏକ ପିଟବୁଲ ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇବା ଖବର ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ମଧ୍ୟ ଅନେକ ଏଭଳି ମାମଲା ସାମ୍ନାକୁ ଆସିଛି। ପ୍ରାଣୀ ସମ୍ପଦର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ସଂଗଠନ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଗଠିତ ଏକ କମିଟି ଏନେଇ ଦିଲ୍ଲୀ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ, ଯାହାପରେ ଆକ୍ରାମକ ପୋଷା କୁକୁରଙ୍କ ମିକ୍ସ ବ୍ରିଡ୍ ଏବଂ କ୍ରସ୍ ବ୍ରିଡ୍ କରିବା ଉପରେ ବ୍ୟାନ୍ ଲଗାଇବା ପଦକ୍ଷେପ ନେଇଛନ୍ତି ସରକାର। ଦିଲ୍ଲୀ ହାଇକୋର୍ଟ ଏହା ଉପରେ ରାୟ ଦେବା ପରେ ରାଜ୍ୟମାନଙ୍କରେ ଏହି ଆଇନ ପାଳନ ହେବା ନେଇ ଚିଠି ଲେଖାଯାଇଛି। ଯଦି ଏଭଳି ପ୍ରଜାତିର କୁକୁର କେହି ଘରେ ରଖିଛନ୍ତି, ତେବେ ସେମାନଙ୍କ ବଂଶବୃଦ୍ଧିକୁ ରୋକିବା ପାଇଁ ଅସ୍ତ୍ରୋପଚାର କରାଯିବା ନେଇ ମଧ୍ୟ ସୂଚନା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।